ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବାସନ୍ତୀ ଅପା ଜିନ୍ଦାବାଦ।
ଖୋରଧା ଜିଲ୍ଲା ଟାଙ୍ଗି ବ୍ଲକରେ ବିଜେଡ଼ିର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେଡି ରାଜ୍ୟ ମହିଳା ଉପସଭାନେତ୍ରୀ ବାସନ୍ତୀ ମହାପାତ୍ରଙ୍କ ନେତୃତ୍ୱରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଟାଙ୍ଗି ବ୍ଲକର ତିନୋଟି ପଞ୍ଚାୟତରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ପାଖକୁ ଯାଇଛନ୍ତି। ଏହି ଅବସରରେ ମହିଳା, ଯୁବ, ଛାତ୍ର ବିଜେଡ଼ିର ଶତାଧିକ ବିଜେଡି କର୍ମୀ ସାମିଲ ହୋଇଥିଲେ। ଏହି ବିଶାଳ ବାଇକ୍ ଶୋଭାଯାତ୍ରା ଜୟମଙ୍ଗଳପୁରରୁ ବାହାରି କୁଞ୍ଜୁରୀ, କୁହୁଡ଼ି ଓ ରତନପୁର ପଞ୍ଚାୟତ ପରିକ୍ରମା କରିଥିଲେ। ସମସ୍ତ ଗାଁରେ ଲୋକଙ୍କ ସହ ମିଶି ଓଡ଼ିଶାରେ ନବୀନ ସରକାରଙ୍କର ସଫଳତାକୁ ପାଥେୟ କରି ଆଗାମୀ ଦିନରେ ବିଜେଡିକୁ ଆହୁରି ସଶକ୍ତ କରିବା ପାଇଁ ନିବେଦନ କରିଛନ୍ତି।
ଏ ହେଉଛି ହୃଦୟସ୍ପର୍ଶୀ ଯାତ୍ରା। ଏ ଯାତ୍ରା ଘରେ ଘରେ ପହଞ୍ଚେଇବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଘରେ ଘରେ ପହଞ୍ଚେଇବା ଏବଂ ଆମେ ଦେଖୁଥିବେ ବର୍ତ୍ତମାନ ଯେଉଁ ଲୋକମାନଙ୍କର ଉତ୍ସାହ, ସେ ଉତ୍ସାହରୁ ଆପଣମାନେ ଜାଣିପାରୁଥିବେ। ପଚାରିଲେ ମାଆଙ୍କୁ ସମ୍ମାନ, ଗାଁକୁ କାମ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଚାହିଁବେ, ତାହେଲେ ଆମେମାନେ ତାଙ୍କର କର୍ମୀ ହେଇକିରି ଆମେମାନେ ତାଙ୍କର ପ୍ରଚାର ପ୍ରସାର କରୁଛୁ ଏବଂ କରିବୁ। ଘରେ ଘରେ ଆମେ ପ୍ରଚାର ପହଞ୍ଚେଇବୁ, ଘରେ ଘରେ ଏବଂ ଲୋକମାନଙ୍କ ସହିତ ଆମେ ଘରେ ଘରେ ସମସ୍ତେ ଯୋଡ଼ି ହେଇ କେମିତି ଶଙ୍ଖ ଚିହ୍ନରେ ଭୋଟ ଦେବେ, ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ। ବି.କେ. ପାଣ୍ଡିଆନ ଏତେ ଅହରହ ଚେଷ୍ଟା କରି ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାକୁ ନମ୍ବର ୱାନ୍ରେ ପହଞ୍ଚେଇଛନ୍ତି। ପୁଣି ଥରେ ଆମେ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ସେତେବେଳେ ଆପଣମାନେ ଜାଣିବେ ଓଡ଼ିଶା ସବୁବେଳେ ସବୁ କ୍ଷେତ୍ରରେ ନମ୍ବର ୱାନ୍ ହେଇକି ଅଛି, ରହିବ।
ଟାଙ୍ଗିରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।